ବାରହା ଫାଶରେ ପଡ଼ି ଗଲା ଜୀବନ, ଅଳ୍ପକେ ବର୍ତ୍ତିଲେ ପରିବାରର ଅନ୍ୟ 3 ଜଣ ସଦସ୍ୟ। ବିଲରେ ବାରହା ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ପରିବାରର ଅନ୍ୟ 3 ଜଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ମୃତକ ହେଲେ ପରଜଙ୍ଗ ଥାନା କଙ୍କିଳି ଗାଁର ସନ୍ତୋଷ ପ୍ରଧାନ। ଗତକାଲି ସନ୍ଧ୍ୟାରେ ସନ୍ତୋଷ ପରିବାର ଲୋକଙ୍କ ସହିତ ସମ୍ପର୍କୀୟଙ୍କ ଘର କାମାକ୍ଷାନଗର ଥାନା ଗୁଣ୍ଡିଚାନାଳି ଗାଁରୁ ଚାଲି ଚାଲି ନିଜ ଗାଁ କଙ୍କିଳିକୁ ଆସୁଥିଲେ। ଏହି ସମୟରେ ଏହି ଅଘଟଣ ଘଟିଛି। ସେ ଯିବା ବାଟରେ ବାଉଁଶପାଳ ଗାଁରେ କ୍ଷେତରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ସନ୍ତୋଷଙ୍କୁ ମୃତ୍ୟୁ ପରେ ତାର ବିଛାଇଥିବା ବ୍ୟକ୍ତି ତରବରିଆ ଭାବେ ତାରଗୁଡ଼ିକ ଫିଟାଇ ନେଇଥିବା ଜଣାପଡ଼ିଛି। ସ୍ଥାନୀୟ ଲୋକେ ମୃତଦେହକୁ ଘରକୁ ନେବା ପାଇଁ କହିଥିଲେ। ଏପରିକି ଶବବାହକ ଗାଡ଼ିକୁ ଗାଁ ପଡ଼ିଆକୁ ଡକାଇ ତୁରନ୍ତ ଗୁଣ୍ଡିଚାନାଳି ପଠାଇ ଦେଇଥିଲେ ମୃତଦେହ। ଖବର ପାଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହ ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ମେଡିକାଲକୁ ପଠାଯାଇଛି।
ଏଇଆଡ଼ୁ ଯାଉଥିଲୁ କଙ୍କୁଡ଼ି ଚାଲି ଚାଲି ବାଉଁଶପାଳ ପଟେ, ଏ ବିଲ ହୁଡ଼ା ଯାଉଥିଲୁ, କରେଣ୍ଟ କିଏ ବସେଇ ଦେଇଥିଲା, ବାପା ଛଟପଟ ହେଇକି ମରିଲା। ସରପଞ୍ଚ କହିଲେ ଯୋ ଗାଡ଼ି ଆମେ ପଠଉଛୁ, ଏଇଟା ନେଇଯାଅ, ଏମିତି କହିଲେ। ଆମେ ହଁ।
ଆମେ ମୋ ମାକୁ ମୋ ମା ଘରକୁ ଆସିଥିଲି ସାର୍। ଏଇଠୁ ଆମେ ଚାଲି ଚାଲିକା ବାଉଁଶପାଳ ପଟେ ଯାଉଥିଲୁ, ତାକୁ କରେଣ୍ଟ ବସେଇଥିଲେ କି କ'ଣ କଲେ କରିଥିଲେ, ଏଇଠୁ ପଡ଼ିକିନା ଏମିତି ନଷ୍ଟ ହେଇଗଲା। କ'ଣ କରିବୁ, ଛୋଟ ଫୋଟ ହେଇକିନା ନଷ୍ଟ ହେଲା ନା। ତାର ଖୋଲିକିନା ନେଲେ ସାର୍, କିଏ କିଏ ଜାଣି ମୁଁ କହିପାରିବିନି। ଏ ତାଙ୍କ ନାଁ ବି ଜାଣିନି କି ତାକୁ ବି ମୁଁ ଟ୍ରଚ୍ ନାହିଁ କି କିଛି ନାହିଁ। ଏ ତାଙ୍କୁ ସେ ବସେଇଥିଲା, ସେ ନେଇଥିବ ସାର୍।
ସେଠୁ ଇଏ ଛଟପଟ ହେଇକିରି ପୋଡ଼ି ହେଇକିରି ମଲା ବେଳକୁ ଆଉ ସେ ଆଉ 3 ଜଣ ଘୁଞ୍ଚି ଗଲେ। ଆଉ ଇଏ ଜାଣିପାରିଲେ ଯେ କରେଣ୍ଟରେ ମରିଯାଉଛି। ଗାଡ଼ି ବାଲା ପଠେଇଲା କିଏ, ତାଙ୍କର ଗାଁରେ ସରପଞ୍ଚ ଅଛି, ସେ ସରପଞ୍ଚ କହିଲା ଆଉ 1500 ଟଙ୍କା ଦେବି, ଆଉ 2 ମାସ ନେଇଯାଅ ଗୁଣ୍ଡିଚା ନାଳି। ଏଇଠି ଆମେ ମାନେ ପୋଡ଼ା ଦାଗ ଦେଖିଲୁ, କରେଣ୍ଟରେ ମରିଯାଇଛି।
ସାର୍, ସେ ବାଉଁଶପାଳ ଲୋକ ଡକେଇକିରି କହିଲେ ଯେ ଆଉ ତାଙ୍କ ସେ ଆସିଥିଲେ ଇଆଡ଼େ କ'ଣ କାମରେ, ଆଉ ସେ ଦେହ ହେଇଯାଇଛନ୍ତି, ତାଙ୍କୁ ତାଙ୍କ ଘରକୁ ନେବା ଲାଗି।